ଦାୟିତ୍ୱ ଗ୍ରହଣ କରିଛନ୍ତି ସୁନୀଲ ବଂଶଲ। ରାଜ୍ୟର ନୂଆ ଡିଜିପି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସୁନୀଲ ବଂଶଲ। ତେବେ ଆଜିଠାରୁ ସେ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏ ସିଧା ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏ ଚିତ୍ର ସେ ଅଫିସର ଚିତ୍ର, ମୁଖ୍ୟାଳୟ, ପୋଲିସ ମୁଖ୍ୟାଳୟର ଚିତ୍ର। ଡିଜିପି ସୁନୀଲ ବଂଶଲ ଆଜିଠାରୁ ରାଜ୍ୟର ନୂଆ ଡିଜିପି ହୋଇଛନ୍ତି ସୁନୀଲ ବଂଶଲ। ତେବେ ଡିଜିପି ଅଭୟଙ୍କର କାର୍ଯ୍ୟକାଳ ସରିଛି। ତାଙ୍କ ପରେ ନୂଆ ଡିଜିପି ଭାବରେ ସୁନୀଲ ବଂଶଲ ଏ ଦାୟିତ୍ୱ ଗ୍ରହଣ କରିଛନ୍ତି। ଯାହା ଅଫିସିଆଲି କାର୍ଯ୍ୟ ରହିଛି ତାକୁ ସମାପନ କରିଛନ୍ତି ଏବଂ ଡିଜିପି, ପୂର୍ବତନ ଡିଜିପି ଅଭୟଙ୍କ ଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି ନୂଆ ଡିଜିପି ଭାବରେ ସୁନୀଲ ବଂଶଲ। ତେବେ ନୂଆ ବର୍ଷରେ ରାଜ୍ୟ ନୂଆ ଡିଜିପିଙ୍କୁ ପାଇଛି। ନୂଆ ଡିଜିପି ଦାୟିତ୍ୱ ଗ୍ରହଣ ପରେ ନିଜ ଆସନ ମଧ୍ୟ ଗ୍ରହଣ କରିଛନ୍ତି। ସେ ଚିତ୍ର ଦେଖୁଛନ୍ତି। ପୂର୍ବତନ ଡିଜିପି ଅଭୟ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ଏବଂ ସେ ତାଙ୍କ ଆସନ ମଧ୍ୟ ଗ୍ରହଣ କରିଛନ୍ତି ସୁନୀଲ ବଂଶଲ। ନୂଆ ଦାୟିତ୍ୱ, ନୂଆ ଆସନ, ନୂଆ ଚ୍ୟାଲେଞ୍ଜ ତାଙ୍କ ପାଖରେ ରହୁଛି। ନୂଆ ବର୍ଷରେ ନୂଆ ଦାୟିତ୍ୱ ତାଙ୍କ ପାଖରେ ରହୁଛି। ଏ ଦାୟିତ୍ୱକୁ ନେଇ ସେ ଆଗକୁ କିଭଳି ରାଜ୍ୟରେ କାର୍ଯ୍ୟ କରିବେ, ସେଥିପାଇଁ ସେ ଏ ଦାୟିତ୍ୱ ନେଇଛନ୍ତି ଏବଂ ଅନେକ ଗୁଡ଼ିଏ ତାଙ୍କ ସାମ୍ନାରେ ଚ୍ୟାଲେଞ୍ଜ ରହୁଛି ଓଡ଼ିଶାରେ କାର୍ଯ୍ୟ କରିବା ପାଇଁ। ଓଡ଼ିଶାରେ ପୋଲିସ ବିଭାଗରେ ସ୍ୱଚ୍ଛତା କଥା କହିବା, ଆଇନ ଶୃଙ୍ଖଳା, ମାଓ ଦମନ ଏବଂ ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମଧ୍ୟ ଗୋଟିଏ ବଡ଼ ଦାୟିତ୍ୱ ରହୁଛି ସୁନୀଲ ବଂଶଲଙ୍କ ସାମ୍ନାରେ। ଏ ଦାୟିତ୍ୱ ସେ କିଭଳି ନିର୍ବାହ କରିବେ, ସେଥିପାଇଁ ସେ ଶପଥ ନେଇଛନ୍ତି ଏବଂ ଦାୟିତ୍ୱ ମଧ୍ୟ ଗ୍ରହଣ କରିଛନ୍ତି। ବିଧିବଦ୍ଧ ଭାବରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦୀପେଶ, ଆମେ ଚିତ୍ର ଦେଖୁଛୁ ଯେ ସୁନୀଲ ବଂଶଲ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବତନ ଡିଜିପି ଅଭୟ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ଏବଂ ତାଙ୍କ ଆସନ ମଧ୍ୟ ତାଙ୍କୁ ହସ୍ତାନ୍ତର କରିଛନ୍ତି।